ତ ଏଇଠି ମୁଁ ଯେଉଁ ଲେଉଟିଆ ଶାଗ ଆଳୁ ଦେଇକିରି ଭାଜୁଛି। ଆଉ ଏଠି ମାଛ ଭାଜିବି, ତ ମୁଁ କହିଲି କରେଇଟା ହେଲା କଳା ହେବ, ଆଉ ସେଇଠି ଏକାଥରକେ ଶାଗଟା ଭାଜିଦେବି, ପଛରେ ହେଲା ମାଛ ଭାଜିବି। ତ ଶାଗ ହେଲା ସେପଟେ ଭାତ ବସେଇ ଦେଇଛି, ଏପଟେ ଶାଗ ଭଜା ଆସିକି ସରିଲାଣି। କାମ ବି ସରିଲେ ମୁଁ ଟିକେ ଜିପିକି ଯିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ଆମର ଜଗର ମାଛ ଅଛି, ଆଉ ଡାହାଲ ମାଛ ରହିଲାନି, କଣ୍ଟା ଗୁଡ଼ାକ ଆଉ ଛୁଆ ଖାଇପାରିବେନି, ତ ସେଥିପାଇଁ ଜଗର ମାଛ ଆଜି ରହିଛି। ଆଉ ଖାଲି ସୋରିଷ ଦେଇକିରି ତରକାରୀ କରିବି। ତ ମାଛ ତରକାରୀ ଏବେ ମୋର ହେଇଯାଇଛି, ଆଉ ମୁଁ ୟାକୁ କାଢ଼ିକିରି ରଖିଦେଉଛି ଗୋଟେ ଜାଗାରେ। ଖଣ୍ଡ ଖଣ୍ଡ ହେଇଗଲା, ତାକୁ କାଢ଼ିକି ରଖିଦେଉଛି, ମାନେ ଘୋଡ଼େଇ ନେଇକି ଯିବି, ପିମ୍ପୁଡ଼ି ଲାଗିବେ ତ ପାଣିରେ ଥୋଇ ଦେଇକିରି ଯିବି। ଆଉ ତାପରେ ବିଲେଇ ବି କେତେବେଳେ ହେଲା ଖାଇଯିବ, ମୁଁ ଘରେ ରହିବିନି, ତ ସେଥିପାଇଁ ବାହାର କରିକି ରଖିଦେଉଛି। ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ମୁଁ ଏବେ ବାହାରି ଗଲିଣି ଜିପିକି ଯିବା ପାଇଁ। ଗାଡ଼ି ସେପଟେ ରଖିଦେଇଛି। ହଉ, ଉଠୁ, ଯିବି। କ'ଣ ଦେବି? 20 ଟଙ୍କା ତୋର କ'ଣ ହବ? କ'ଣ ତୋର ସବୁବେଳେ ତୋ କ୍ଲାସ୍ ବହି ମିଳିଲାଟି, ଆଉ ପୁଣି କ'ଣ ହବ ସେ ବହି?
ନା।
କ'ଣ ସେଥିରେ ଡକା ହବ? ହଉ, ଆଇଲେ ଦେବି, ଆଇଲେ ମୁଁ ସିଆଡ଼ୁ ଆଣିବି, ସିଆଡ଼ୁ ଆଣିବି। ମୋ ଷ୍ଟଲ୍ କୁଆଡ଼େ ଗଲା? ତ ଆମେ ଏଇଠି ଏଇ ପ୍ଲେସ୍ରେ ଓହ୍ଲେଇକିରି ଇନଷ୍ଟା କରୁଥିଲୁ, ଘରକୁ ଯାଉଛୁ। ତ ଘରେ ପହଞ୍ଚିଲା।